ବନ୍ଧୁଗଣ, ଏଇଠି ମୁଁ ଦୁଇଟା ବିଷୟକୁ, ମୁଁ ତ ଏଠି ଆସିଛି ଆଜି ଗୋଟେ ବିଦ୍ୟାର୍ଥୀ ଭାବେ ଶିକ୍ଷିତ ମାନେ ବୁଝିବା ପାଇଁ। ମୋର ମନରେ ବହୁତ ଆଗ୍ରହ ଏ କୋଅପରେଟିଭ ଡିପାର୍ଟମେଣ୍ଟର ବିଭିନ୍ନ ବିଷୟକୁ ବୁଝିବା ପାଇଁ। ମୁଁ ବି ଏଥିରେ ସହମତ ଯେ ଗୋଟେ ଅଞ୍ଚଳର ସମବାୟ ବିକାଶ ମାଧ୍ୟମରେ, ଏଇଠି ଆଦରଣୀୟ ଶ୍ରୀ ହୋତା ଏଠି ଉଲ୍ଲେଖ କରୁଥିଲେ ଯେ ଏଇଟା ଊନବିଂଶ ଶତାବ୍ଦୀରେ କୋଅପରେଟିଭ ଆରମ୍ଭ ହେଲା, ଆଉ ଆମ ଭାରତରେ କୁଆଡ଼େ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଆରମ୍ଭ ହେଲା। ମୁଁ ଏଥିରେ ସହମତ ନୁହେଁ। ଭାରତରେ ଆମର ସାମୂହିକ ଜୀବନଟା ଆମର ସଭ୍ୟତାର ଲକ୍ଷଣ। ଆମ ଗାଁରେ ସମସ୍ତେ ମିଶିକି ସବୁ ଜିନିଷ କରନ୍ତି। ଆଉ ଆମ ଗାଁରେ ତ ବିଂଶ ଊନବିଂଶ ଶତାବ୍ଦୀ ପୂର୍ବରୁ ଥିଲା। ଆମର କୋଣାର୍କ ମନ୍ଦିରଟା ତ କେଉଁ କମ୍ପାନୀ ବନେଇ ନଥିଲା, ସମାଜ ବନେଇଥିଲା। ଜଗନ୍ନାଥ ମନ୍ଦିରକୁ କେଉଁ କମ୍ପାନୀ ବନେଇ ନଥିଲା। ସେତେବେଳେ କେଉଁ PW department ତ ନଥିଲା। ଆଜି ସିନା ସମଲେଶ୍ୱରୀ ପ୍ରକଳ୍ପର କ୍ରିୟାନ୍ୱୟନ କାମ PW department କରୁଛି। ଯେବେ 400, ଗତକାଲି ଯାଇଥିଲି ସମଲେଇ, ଗୋଟେ ମୁଣ୍ଡିଆ ମାରିକି ଆସିଲି। ମୁଁ ସେଠି ପଚାରିଲି, ମନ୍ଦିରର ବୟସ କେତେ? ପାଖାପାଖି 5-6 ବର୍ଷ। ଆଜିର ଯେଉଁ ମନ୍ଦିର ଅଛି ସେ ଆକାର ହେଲା 5-6 ବର୍ଷ। 5 ବର୍ଷ ପୂର୍ବେ କେଉଁ ସରକାର ତ ନଥିଲା ନା, ରାଜା ବ୍ୟବସ୍ଥା ଥିବ। କିନ୍ତୁ ରାଜା ସେତେବେଳେ ମଜୁରୀ ଦେଇକି ମନ୍ଦିର କରୁନଥିଲେ, ସାମାଜିକ ଦାନରେ ହିଁ ମନ୍ଦିର କରୁଥିଲେ। ଆଜି ବି ଆମ ଗାଁରେ ବିଭିନ୍ନ ଜାଗାରେ ରତ୍ନ ମୁଦ ପାଇଁ ନିମନ୍ତ୍ରଣ ଆସେ। ସେଦିନ କୋଉ ଠିକାଦାର ସେ କାମ କରୁନଥାଏ, ଗାଁ କରୁଥାଏ। ଆମ ଭାରତବର୍ଷରେ କୋଅପରେଟିଭଟା, ରାଉତରାୟ ବାବୁ, ଆପଣଙ୍କଠୁ ମୁଁ ଭାଷଣରେ ବହୁତ ପ୍ରଭାବିତ, ଆପଣ ବହୁତ ଭଲ କଥା କହିଲେ, କିନ୍ତୁ ଆପଣ ୟାକୁ ଆଉ ଥରେ ରିଡିଫାଇନ୍ କରିବାର ଆବଶ୍ୟକତା ଅଛି। କୋଅପରେଟିଭଟା ଆମ ସମାଜର ଅଙ୍ଗ ଅଂଶ, ଏଇଟା ଆମର ଗୋଟେ ଅସ୍ଥିମଜ୍ଜାଗତ ଜିନିଷ। ୟା ଗୋଟେ ଢାଞ୍ଚା କୋଅପରେଟିଭ ଡିପାର୍ଟମେଣ୍ଟ ଭାରତବର୍ଷରେ ବିଂଶ ଶତାବ୍ଦୀରୁ ଆରମ୍ଭରେ ଦେଇଛି। ତାକୁ ବହୁତ ବିବାଦ ନ କରିକି ଆମର ମଧୁବାବୁ ଓଡ଼ିଶାରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶରେ, ଏ ଦୁଇ ଜଣଙ୍କୁ କୋଅପରେଟିଭ ସମ୍ପର୍କରେ ବଡ଼ ନାଁ ଭାବେ ଆମେ ପ୍ରେରିତ ହେଉଛୁ ଯେ ସେମାନେ ଯେଉଁ ଯେଉଁ ବ୍ୟବସାୟ କଲେ, ସେ ବ୍ୟବସାୟ କେବଳ ନିଜ ପାଇଁ କଲେ ନା, ତାଙ୍କ ସାମ୍ନାରେ ଅବସର ଥାଇପାରେ, ବ୍ୟବସାୟଟା ନିଜ ନାଁରେ କରିବା ପାଇଁ, ବ୍ୟବସାୟ ନିଜ ନାଁ ନ କରିକି ସେଟାକୁ ସମବାୟ ଗୋଟେ ତିଆରି କଲେ, ସଦସ୍ୟମାନଙ୍କର ଦାୟିତ୍ୱରେ ସେ ବ୍ୟବସ୍ଥାକୁ ଦେଲେ। ବନ୍ଧୁଗଣ, ଆମ ସମାଜରେ ୟାର ପ୍ରଶିକ୍ଷଣ ବଢ଼ାଇବାର ଆବଶ୍ୟକତା ଅଛି। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅମିତ ଶାହାଙ୍କୁ ଗୋଟେ ବିଭାଗର ଦାୟିତ୍ୱ ଦିଆଯାଇଛି। ଅମିତ ଶାହାଙ୍କର ନେତୃତ୍ୱ ସମ୍ପର୍କରେ ଆପଣମାନଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ସିଏ ବିଗତ 4 ବର୍ଷ ଧରିକି ପ୍ରଥମ ଥର କରିକି ଭାରତ ସର୍ବଭାରତ, ଆଗ ଏଇଟା କୃଷି ବିଭାଗର ଅଂଶ ଥିଲା, କିନ୍ତୁ ଆଉ ଗୋଟେ ବିଶେଷ ବିଭାଗର ରୂପ ଦିଆଗଲା 2021 ମସିହା ପରେ। ଆଜି 25, 4 ବର୍ଷ ହେଇଗଲା। ଅନେକ ସେ କହୁଥିଲେ 120ରୁ ଅଧିକା ସଂଶୋଧନ ହେଇଛି। ଏବେ ବି ମୁଁ ଖବରରେ ପଢୁଥିଲି ଯେ ନୂଆ ରାଜ୍ୟରେ ନୂଆ ସମବାୟ ନୀତି ଆସିବାର ଯୋଜନା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।